ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେପି ସରକାର ସବୁ ପ୍ରକାର ଯୋଜନା କରୁଛନ୍ତି। ଯେତେବେଳେ ଭୋଟ ପୂର୍ବରୁ ବିଭିନ୍ନ ପ୍ରକାର ମିଛ ପ୍ରଲୋଭନ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇସାରିଲା ପରେ ସେ ବିଭିନ୍ନ ପ୍ରକାର ଆଳ କହି ଲୋକଙ୍କର ଯେତେ ସୁବିଧା ସୁଯୋଗ ପାଉଥିଲେ ଅନ୍ୟ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ଯେତେ ପ୍ରକାର ସୁବିଧା ଚାଷୀମାନେ ପାଉଥିଲେ, ସେ ସୁବିଧା ସୁଯୋଗକୁ ବର୍ତ୍ତମାନ ଏମାନେ ହଡ଼ପ କରିଛନ୍ତି। ଏମାନେ ଚାଷୀମାନଙ୍କ ଠାରୁ 10 କେଜି ପର୍ଯ୍ୟନ୍ତ ଧାନ କଟଣୀ ଛଟଣୀ କରୁଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ଆଳ ଦେଖାଇ, କେଉଁଠି ଝୋଟ ଅଖା ଆଳରେ, କେଉଁଠି ଏଫ୍ଏକ୍ୟୁ ଆଳରେ, ବିଭିନ୍ନ ଆଳରେ ଚାଷୀମାନଙ୍କ ଠାରୁ ଶୋଷଣ କରୁଛନ୍ତି। ଯେଉଁ କହୁଛନ୍ତି ଆମେ 3100 ଟଙ୍କା ଦେବୁ ବୋଲିକି, 3100 ଟଙ୍କାରୁ ସେମାନେ ତ ସିଧାସଳଖ ସେଇଠି ନେଇଯାଉଛନ୍ତି, 400 ଟଙ୍କା ସେ ନେଇଯାଉଛନ୍ତି। 800 ଟଙ୍କା ଯେଉଁ ବିଜୁ ଜନତା ଦଳ ସରକାର 2300 ଟଙ୍କା ଦେଉଥିଲେ, ଏମାନେ ଯେଉଁ ଅଧିକା 800 ଟଙ୍କା ଦେବେ ବୋଲି କହିଲେ, ତା ଦେହରୁ ତ 400 ଟଙ୍କା ସିଧାସଳଖ ସେ ନେଇଯାଉଛନ୍ତି। ତାପରେ ବିଭିନ୍ନ ବାଟରେ ଆପଣଙ୍କର ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସେମାନେ ଦେଉନାହାନ୍ତି। ତାପରେ ଟ୍ରାନ୍ସପୋର୍ଟିଂ ଚାର୍ଜ ଯେଉଁଟା ଦେବା କଥା, ମିଲର ଦେବା କଥା, ଟ୍ରାନ୍ସପୋର୍ଟିଂ ଚାର୍ଜ ମଧ୍ୟ ଚାଷୀଙ୍କ ଠାରୁ ଆଦାୟ କରାଯାଉଛି। ଏଇଭଳି ଭାବରେ ବିଭିନ୍ନ ଉପାୟରେ ଆଜି ଚାଷୀଙ୍କୁ ଶୋଷଣ କରୁଛନ୍ତି। ଚାଷୀମାନେ ରାଜରାସ୍ତାରେ ଧାନ ରଖିକି, ଆପଣମାନେ ଦେଖିବେ ଯାଆନ୍ତୁ, ବିଭିନ୍ନ ମଣ୍ଡିରେ ସେମାନେ ଧାନ ରଖିକି ରାସ୍ତାରୋକ କରୁଛନ୍ତି। ସେମାନେ ବିକଳ ଚିତ୍କାର କରୁଛନ୍ତି। ତାଙ୍କର ବିକଳ ଚିତ୍କାର ବର୍ତ୍ତମାନ ଚାଷୀଙ୍କର ଯେଉଁ ବିକଳ ଆର୍ତ୍ତନାଦ ସରକାରଙ୍କ କାନରେ ପଡ଼ୁନାହିଁ। ବିଭିନ୍ନ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଚାଷୀମାନେ ଆନ୍ଦୋଳନ କଲେ ମଧ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ପ୍ରଶାସନ ବିଭିନ୍ନ ଆଳରେ ସରକାରଙ୍କର ବୁକଚାବୁହା ହେଇକି ବିଭିନ୍ନ ଆଳରେ, ଜିଲ୍ଲାପାଳ କଥା କୁହନ୍ତୁ, ସିଏସ୍ଓଙ୍କ କଥା କୁହନ୍ତୁ, ସେମାନେ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଯେପରି ଯେ ସିଏସ୍ଓ ଆଉ ଜିଲ୍ଲାପାଳ ଯେମିତି ଏମାନେ ମିଲରମାନଙ୍କ କଣ୍ଟ୍ରୋଲରେ ଚାଲୁଛନ୍ତି, ମିଲରମାନଙ୍କ ଦୟାରେ ଚାଲୁଛନ୍ତି। ବର୍ତ୍ତମାନ ସରକାର ମିଲରମାନଙ୍କ ଦୟାରେ ଚାଲୁଛନ୍ତି ଏବଂ ଚାଷୀମାନଙ୍କୁ ଯେତେ ପ୍ରକାର ସାହାଯ୍ୟ କରିବା କଥା କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ବରଂ ଶୋଷଣ କରୁଛନ୍ତି। ଏମାନଙ୍କର ସେଇ ପ୍ରକାର ଚିନ୍ତାଧାରା ଯେ ଶୋଷଣ କେତେ ଲୋକଙ୍କୁ କରାଯାଇପାରିବ, ବିଭିନ୍ନ ବାଟରେ ଶୋଷଣ କରୁଛନ୍ତି। ବିଭିନ୍ନ କଥାରେ ଆପଣମାନେ ଲୋକଙ୍କୁ ଯେଉଁ ପ୍ରକାର ହଇରାଣ ସେ କରୁଛନ୍ତି ଚାଷୀମାନଙ୍କୁ, ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆପଣମାନେ ତାକୁ ଟିକେ ଅଧିକା ପ୍ରଚାର କରିବାର ଆବଶ୍ୟକତା ରହିଛି। କାରଣ ସେମାନେ ଯେଉଁ ଭୁଲଟା କରୁଛନ୍ତି, ସେ ଭୁଲଟାକୁ ଆପଣମାନେ ସଠିକ୍ ଭାବରେ ପ୍ରଚାର କରୁନାହାନ୍ତି। ସେମାନେ ଅଯଥା ତାଙ୍କର ଯେଉଁ ଖାଲି ଗାରିମା ପଣିଆ ଦେଖାଇ ହେବା, ବିଭିନ୍ନ ଛୋଟିଆ ଛୋଟିଆ କଥାକୁ ନେଇ ରଙ୍ଗ ପରିବର୍ତ୍ତନ କରିବା, ନାମ ପରିବର୍ତ୍ତନ କରିବା, ଏଇଥିରେ ଯେଉଁ ନାଁ ନେବାକୁ ଚେଷ୍ଟା କରୁଛନ୍ତି, ଲୋକ ବୁଝିଗଲେଣି ଇଏ କେତେ ପ୍ରକାର ମିଛ କହୁଛନ୍ତି, କେତେ ପ୍ରକାର ଭୁଲ କଥା କରୁଛନ୍ତି। MSP କାଟିଛନ୍ତି, ଆଜି କେରଳରେ କାଟିଛନ୍ତି, କାଲି ସେମାନେ କାଟିଦେବେ, ଓଡ଼ିଶାରେ କାଟିଦେବେ, ସବୁ ରାଜ୍ୟରେ ସେମାନେ କାଟିଦେବେ। ସେମାନେ କେବଳ ତାଙ୍କର ଦଳର ପ୍ରଚାର ପ୍ରସାର ପାଇଁ ଯେତିକି ପଇସା ଖର୍ଚ୍ଚ କରିବା କଥା କରୁଛନ୍ତି। ସେମାନେ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ସେମାନେ କୁଣ୍ଠାବୋଧ କରୁଛନ୍ତି।